ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚି, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଛନ୍ତି ଯବାନ। ରାୟଗଡ଼ାରେ ଲ୍ୟାଣ୍ଡମାଇନ୍ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି 40 ଜଣ ସିଆର୍ପିଏଫ୍ ଯବାନ। ରାୟଗଡ଼ା ସହର ନିକଟ ବାରିଝୋଲା ନିକଟରେ ଏ ଘଟଣା ଘଟିଛି। ଫାୟାରିଂ ଅଭ୍ୟାସ ପାଇଁ ବାରିଝୋଲା ଯାଉଥିବା ବେଳେ ରାସ୍ତାରେ ଲ୍ୟାଣ୍ଡମାଇନ୍ ପୋତାଯାଇଥିବା ସନ୍ଦେହ କରିଥିଲେ ଯବାନମାନେ। ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚିବା ପରେ ସତ୍ୟ ପଦାକୁ ଆସିଥିଲା। ଲ୍ୟାଣ୍ଡମାଇନ୍ ଉଦ୍ଧାର କରି ବର୍ତ୍ତମାନ ନିଷ୍କ୍ରିୟ କରାଯାଇଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଗୋପରଞ୍ଜନ, ବର୍ତ୍ତମାନ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ଏ ପ୍ରସଙ୍ଗରେ?
ହଁ, ଦେଖନ୍ତୁ, ରାୟଗଡ଼ା ସିଆରପିଏଫ ଯୋଉ କ୍ୟାମ୍ପ ଅଛି, ସିଆରପିଏଫ କ୍ୟାମ୍ପର ଯବାନ ମାନେ ଯାଇଥିଲେ ଯୋଉ ଫାୟାରିଂ ଅଭ୍ୟାସ ପାଇଁ ଫାୟାରିଂ ରେଞ୍ଜକୁ। ରାୟଗଡ଼ା ସହର ଠାରୁ ମାତ୍ର 1 କିଲୋମିଟର ଦୂର ଯୋଉ ବାରିଝୋଲା ଅଛି, ବାରିଝୋଲା ଗାଁ ଠାରୁ କିଛି ଦୂରରେ ଫାୟାରିଂ ରେଞ୍ଜ ଅଛି ସିଆରପିଏଫ ର। ସେଠି ଫାୟାରିଂ କରିବା ପାଇଁ ଯିବାବେଳେ, ଅଭ୍ୟାସ କରିବାକୁ ଯିବାବେଳେ ଲ୍ୟାଣ୍ଡମାଇନ୍ ପୋତା ହେଇଥିବା କିଛି ଗୋଟେ ସନ୍ଦେହ ହୋଇଥିଲା ସିଆରପିଏଫ ଯବାନଙ୍କ। ସିଆରପିଏଫ ଯବାନ ସନ୍ଦେହ ହେବା ପରେ ଫାୟାରିଂ ସେଠି ବନ୍ଦ କରାଯାଇଥିଲା। ଫାୟାରିଂ ବନ୍ଦ କରାଯିବା ପରେ ସନ୍ଧାନୀ କୁକୁରକୁ ଅଣାଯାଇଥିଲା ଘଟଣାସ୍ଥଳକୁ। ସନ୍ଧାନୀ କୁକୁର ତାକୁ ଠାବ କରିଥିଲା ସେ ଲ୍ୟାଣ୍ଡମାଇନକୁ। ଲ୍ୟାଣ୍ଡମାଇନ ଠାବ ହେବା ପରେ ତାକୁ ଡିଫ୍ୟୁଜ କରାଯାଇଛି, ତାକୁ ନିଷ୍କ୍ରିୟ କରାଯାଇଛି। କହିବାକୁ ଗଲେ ଅଳ୍ପକେ ସିଆରପିଏଫ ଯବାନ ମାନେ ବର୍ତ୍ତି ଯାଇଛନ୍ତି ଏଇ ଘଟଣାରୁ। ତେବେ କେଉଁଭଳି ସ୍ଥିତିରେ ରାୟଗଡ଼ା ସହର ଉପକଣ୍ଠରେ ମାତ୍ର 1 କିଲୋମିଟର ଦୂରରେ ଏତେ ବଡ ଘଟଣା ଘଟିଲା, ତାହାକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ବିକ୍ରମ।
ଆଜ୍ଞା, ସୁରକ୍ଷା ବାହିନୀର ଯେଉଁମାନେ ବରିଷ୍ଠ ଅଧିକାରୀ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି?
ଦେଖନ୍ତୁ, ଏ ସମ୍ପର୍କରେ ଆମେ ରାୟଗଡ଼ା ଯିଏ ଅତିରିକ୍ତ ଏସପି ଅଛନ୍ତି, ଅତିରିକ୍ତ ଏସପିଙ୍କୁ ଯୋଗାଯୋଗ କରିଥିଲୁ। ସେ କୌଣସି ପ୍ରକାର ମତାମତ ଦେବା ପାଇଁ ମନା କରିଦେଇଥିଲେ ଏବଂ ସେଠାରେ କୌଣସି ପ୍ରକାର ଲ୍ୟାଣ୍ଡମାଇନ୍ ପୋତା ଯାଇନଥିଲା ବୋଲି ମଧ୍ୟ ସେ କହିଛନ୍ତି। କିନ୍ତୁ ଯାହା ଆମ ପାଖରେ ଚିତ୍ର ଅଛି, ସେଟା ସ୍ପଷ୍ଟ ଭାବେ ଦେଖାଉଛି କେଉଁଭଳି ଭାବେ ଲ୍ୟାଣ୍ଡମାଇନକୁ ନିଷ୍କ୍ରିୟ କରାଯାଉଛି। ବିକ୍ରମ।
ବର୍ତ୍ତମାନ ପୁଣି ଥରେ ଫାୟାରିଂ ଅଭ୍ୟାସ ପାଇଁ ବାରିଝୋଲା ଯାଇଛନ୍ତି କି ଯବାନମାନେ? ପୁଣି ଥରେ ଯାହା କାର୍ଯ୍ୟକ୍ରମ ପୂର୍ବ ନିର୍ଦ୍ଧାରିତ ଥିଲା ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି କି?
ଦେଖନ୍ତୁ, ଫାୟାରିଂ ଅଭ୍ୟାସକୁ ବନ୍ଦ କରିଦିଆଯାଇଛି। ଦେଖନ୍ତୁ, ଫାୟାରିଂ ଅଭ୍ୟାସକୁ ବନ୍ଦ କରିଦିଆଯାଇଛି, ଫାୟାରିଂ ଅଭ୍ୟାସ କରାଯାଇ ନାହିଁ। ଯେହେତୁ ଏହି ଘଟଣା ଘଟିଲା, ତେଣୁ ଗୋଟେ ପ୍ରକାର ସିଆରପିଏଫ ଯୋଉ ଅଫିସିଆଲ ଅଛନ୍ତି, ତାଙ୍କୁ ଏ ସମ୍ପର୍କରେ ସୂଚନା ଦିଆଯାଇଛି ଯେ ସିଆରପିଏଫ ଯବାନ ମାନେ ବର୍ତ୍ତମାନ କଣ କରାଯିବ ସେ ନେଇ ସୂଚନା ଦିଆଯାଇଛି। ତେଣୁ ପୋଲିସ ଏବଂ ସିଆରପିଏଫ ତରଫରୁ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କୌଣସି ପ୍ରତିକ୍ରିୟା ଦେବା ପାଇଁ ବର୍ତ୍ତମାନ ସୁଦ୍ଧା ସେମାନେ ମନା କରିଦେଇଛନ୍ତି। ବିକ୍ରମ।
ଏ ଘଟଣା ପରେ ଆପଣ ବର୍ତ୍ତମାନ କ'ଣ ଚିତ୍ର ଦେଖୁଛନ୍ତି? ପୁଣି ଥରେ ସେ ଜାଗାରେ କମିଂ ଅପରେସନ ବା ସର୍ଚ୍ଚ ଅପରେସନ ଆରମ୍ଭ ହେବ କି? ଏଭଳି କୌଣସି ତୟାରୀରେ ରହିଛନ୍ତି କି ସୁରକ୍ଷା ବାହିନୀ?
ଦେଖନ୍ତୁ, ଗୋଟିଏ ଜିନିଷ ଆଶ୍ଚର୍ଯ୍ୟ ପ୍ରକଟ କରୁଛି ଯେ ସହର ଉପକଣ୍ଠସ୍ଥ ମାତ୍ର 1 କିଲୋମିଟର ଦୂରରେ ଲ୍ୟାଣ୍ଡମାଇନ୍ ପୋତା ଯାଉଛି। ସବୁଠାରୁ ବଡ କଥା ହେଲା, ଯେଉଁଠି ଫାୟାରିଂ ରେଞ୍ଜ ରହିଛି ତାର ଅତି ନିକଟରେ ରହିଛି ଏକଲବ୍ୟ ଆଦର୍ଶ ବିଦ୍ୟାଳୟ, ଯେଉଁଠି ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ସେଠି ପାଠ ପଢୁଛନ୍ତି ଷଷ୍ଠ ଶ୍ରେଣୀ ଠାରୁ ଯୁକ୍ତ 2 ପର୍ଯ୍ୟନ୍ତ। ସେଇଭଳି ସ୍ଥାନରେ, ଗୋଟେ ଜନଗହଳିପୂର୍ଣ୍ଣ ସ୍ଥାନରେ କେମିତି ଲ୍ୟାଣ୍ଡମାଇନ୍ ପୋତା ହେଲା, ତାହା ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ବିକ୍ରମ।
ନିଶ୍ଚିତ ଭାବରେ ଇଏ ପୋଲିସ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିଛି ସେଠି ଯେ ଏତେ ଜନବସତି ନିକଟରେ, ରାୟଗଡ଼ାର ସହରରୁ ଆମେ ଯଦି ଦେଖିବା ମାତ୍ର ଅଳ୍ପ ଦୂରରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳିଛି। ଆକୁ ନେଇ କୋଉଠି ନା କୋଉଠି ଗୁଇନ୍ଦା ବିଭାଗ ଏଠି ଫେଲ୍ ମାରୁଛି ବୋଲି କୁହାଯାଇପାରେ। ଏ ପ୍ରସଙ୍ଗରେ ଆପଣ କିଛି ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ କି ଏସ୍ପିଙ୍କ ଠାରୁ? ପୁଣି ଥରେ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ରାୟଗଡ଼ା ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ରଙ୍କୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଯାହା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଲ୍ୟାଣ୍ଡମାଇନ୍ ବିସ୍ଫୋରଣରୁ ସାମାନ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନମାନେ। ରାୟଗଡ଼ାରେ ଲ୍ୟାଣ୍ଡମାଇନ୍ ଆକ୍ରମଣରୁ ବର୍ତ୍ତି ଯାଇଛନ୍ତି 40 ଜଣ ସିଆର୍ପିଏଫ୍ ଯବାନ। ରାୟଗଡ଼ା ସହର ନିକଟ ବାରିଝୋଲା ନିକଟରେ ଏ ଘଟଣା ଘଟିଛି। ଫାୟାରିଂ ଅଭ୍ୟାସ ପାଇଁ ଯେତେବେଳେ ସେମାନେ ବାରିଝୋଲା ଯାଉଥିଲେ, ରାସ୍ତାରେ ଲ୍ୟାଣ୍ଡମାଇନ୍ ପୋତାଯାଇଥିବା ସନ୍ଦେହ ହୋଇଥିଲା। ସନ୍ଧାନୀ କୁକୁର ଘଟଣାସ୍ଥଳରେ ପହଞ୍ଚିବା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିଥିଲା। ଲ୍ୟାଣ୍ଡମାଇନ୍କୁ ଉଦ୍ଧାର କରି ନିଷ୍କ୍ରିୟ କରାଯାଇଛି। ସେହି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ନ୍ୟୁଜ୍ 7 ଆପଣ ଦେଖୁଛନ୍ତି exclusive of first visual. Goparanjan Baxipatra ପୁଣି ଥରେ ଆମ ସହିତ ଯୋଡ଼ିଛନ୍ତି, ରାୟଗଡ଼ା ପ୍ରତିନିଧି। ଗୋପରଞ୍ଜନ, ଆପଣ ଏସ୍ପିଙ୍କ ଠାରୁ ପ୍ରତିକ୍ରିୟା ଜାଣିବାକୁ ଚେଷ୍ଟା କରିଥିଲେ କି ଯେ ଏଠି ଗୁଇନ୍ଦା ବିଭାଗ ଫେଲ୍, ଏକଥା ଆମେ ସ୍ୱୀକାର କରିବା?
ଏସପିଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଏସପିଙ୍କ ମୋବାଇଲ ଲାଗୁନଥିବା ଯୋଗୁଁ ଯୋଗାଯୋଗ କରିବା ସମ୍ଭବ ହୋଇପାରୁନି। ତେଣୁ ଏସପିଙ୍କ ମୋବାଇଲ ଯେତେବେଳେ ଲଗାଯିବ, ପ୍ରକୃତରେ କଣ ଥିଲା ଘଟଣାକ୍ରମ, କଣ ପାଇଁ କିଭଳି ଭାବେ ସେଠି ଲ୍ୟାଣ୍ଡମାଇନ୍ ପୋତାଗଲା, ଲ୍ୟାଣ୍ଡମାଇନ୍ କେଉଁଠୁ ଆସିଲା, ଫାୟାରିଂ ରେଞ୍ଜରେ କଣ ଥିଲା ଘଟଣାକ୍ରମ, ସମସ୍ତ ତଥ୍ୟ ଜଣାପଡିବ। ବିକ୍ରମ।
ନିଶ୍ଚିତ ଭାବରେ ଇଏ ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ତଦନ୍ତର ଅପେକ୍ଷା ରଖୁଛି।
ଯେ ରାୟଗଡ଼ା ଜିଲ୍ଲାରେ ପୋଲିସ ପ୍ରଶାସନ କିଭଳି କାମ କରୁଛି, ଇଣ୍ଟେଲିଜେନ୍ସ କିଭଳି କାମ କରୁଛି, ଯାହାଫଳରେ କି ଯେଉଁ ଜାଗାରେ ବିଦ୍ୟାଳୟ ରହୁଛି ପାଖାପାଖି 1000 ଛାତ୍ରଛାତ୍ରୀ ସେ ଜାଗାରେ ପାଠ ପଢୁଛନ୍ତି, ଜନବସତି ଅଞ୍ଚଳ, ଡେଲି ଯିବା ଆସିବା ବାଟରେ ଏଭଳି ଲ୍ୟାଣ୍ଡମାଇନ୍ କିଏ ସେ ପୋତୁଛି, କିଭଳି ଦୁଃସାହସ କରୁଛି ଏବଂ ମାଓବାଦୀଙ୍କର ଉପସ୍ଥିତି ସେ ଜାଗାରେ ନିଶ୍ଚିତ ଭାବରେ ଇଏ ଦବଦବା ଜାହିର କରୁଛନ୍ତି, ମାଓବାଦୀମାନେ ଉପସ୍ଥିତିକୁ ଜାହିର କରୁଛନ୍ତି, କିନ୍ତୁ ପୋଲିସ ପ୍ରଶାସନ ପାଖରେ ଖବର ପହଞ୍ଚି ପାରୁନି। ଆଉ ଯଦି ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହେଇଥାନ୍ତା ଏକ ବଡ଼ ଧରଣର ଅଘଟଣକୁ ଆମେ ସାମ୍ନା କରିଥାନ୍ତେ। ପାଖାପାଖି 40 ଜଣ ସିଆରପିଏଫ୍ ଯବାନ ଯେତେବେଳେ ଯାଉଥିଲେ, ଇଏ ନିଶ୍ଚିତ ଭାବରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି, ଏକଥା ମଧ୍ୟ କୁହାଯାଇପାରେ। କିନ୍ତୁ କଥା ହେଉଛି ଏଭଳି ଘଟଣା କିଭଳି ଘଟିଲା, ୟାର ତଦନ୍ତର ଆବଶ୍ୟକତା ରହିଛି ଏବଂ ଆଗକୁ ଏଭଳି ଚିତ୍ର ଆଉ ଯେ ଦେଖିବାକୁ ନ ମିଳିବ, ଗୁଇନ୍ଦା ବିଭାଗ ଠିକ୍ ଭାବରେ କାମ କରିବ, ଏ ଆଶା ମଧ୍ୟ ସାଧାରଣ ଲୋକ ମଧ୍ୟ କରିବେ ପୋଲିସ ପ୍ରଶାସନ ଠାରୁ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଅଧିକ ସୂଚନା ପାଇଁ ଗୋପରଞ୍ଜନ ବକ୍ସିପାତ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଅପଡେଟ୍ ପାଇଁ ଆମେ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ ଆପଣଙ୍କୁ।